खुशी के लिए किसी को दुख नहीं देना चाहिए। किसी का दिल तोड़ना मंदिर मस्जिद तोड़ने से भी बड़ा पाप होता है। और आज तो दोनों बातें हो गई।
Ladies and gentlemen, all of you know today's Valentine's Day. Everybody congratulations. What is your name? Let us enjoy with dance and song.
ଏଇ ଝିଲମିଲ ମନ ଆଜି ଲାଗେ ଟିକେ ଅଲଗା। ଏଇ ଚିକମିକ ଜହ୍ନ ଆଜି ଲାଗେ ଟିକେ ଅଲଗା। ଏଇ ଝିଲମିଲ ମନ ଆଜି ଲାଗେ ଟିକେ ଅଲଗା। ଏଇ ଚିକମିକ ଜହ୍ନ ଆଜି ଦିଶେ ଟିକେ ଅଲଗା। ଏଇ ରାତି କହେ, ଏଇ ତାତି କହେ, ସଜ ଫୁଲ ଦେହ ନୂଆ ସାଥୀ ଚାହେଁ। ଘଟଣା ଘଟିବ ବୋଧେ ଆଉ କିଛି ଅଲଗା। ଏଇ ଝିଲମିଲ ମନ ଆଜି ଲାଗେ ଟିକେ ଅଲଗା। ଏଇ ଚିକମିକ ଜହ୍ନ ଆଜି ଦିଶେ ଟିକେ ଅଲଗା। ଅଡୁଆ ଲାଗୁଛି ଭାରି ତାର ଭାସିଆ, ଖୋଲିଦେଲେ ତାକୁ ଧୀରେ ପରଦେଶିଆ। ହେ ମୋହରେ ଭିଜାରେ ମତେ ଆରେ ମହୁଆ, ନରମ ଦେହେ ମୁଁ ଚାହେଁ ଗରମ ଛୁଆଁ। ଏଇ ମନ କହେ ମିଠା ପ୍ରେମ ଚାହେଁ, ଓଠ ଥରି ଯାଏ, ପାଟି ଶୁଖି ଯାଏ। ଘଟଣା ଘଟିବ ବୋଧେ ଆଉ କିଛି ଅଲଗା। ଏଇ ଝିଲମିଲ ମନ ଆଜି ଲାଗେ ଟିକେ ଅଲଗା। ଏଇ ଚିକମିକ ଜହ୍ନ ଆଜି ଦିଶେ ଟିକେ ଅଲଗା। ଦେହର ଇଲାକା ଆଜି ପଡ଼ିଛି ଖାଲି, ଭିଜେଇ ତାକୁ ଧୀରେ ବୋତଲ ଖୋଲି। ଏ ସରୁ ସରମ ସତେ ରହିଛି ଯେତେ, କେମିତି କାହିଁ ଲାଗୁଛି ମତେ। ଏଇ ଦେହ କହେ, ନଈ ସୁଅ କହେ, ଆଉ ତୁ ପଡ଼ିଯା ଏଇ ମନ ଚାହେଁ। ଘଟଣା ଘଟିବ ବୋଧେ ଆଉ କିଛି ଅଲଗା। ଏଇ ଝିଲମିଲ ମନ ଆଜି ଲାଗେ ଟିକେ ଅଲଗା। ଏଇ ଚିକମିକ ଜହ୍ନ ଆଜି ଦିଶେ ଟିକେ ଅଲଗା। ଏଇ ଝିଲମିଲ ମନ ଆଜି ଲାଗେ ଟିକେ ଅଲଗା। ଏଇ ଚିକମିକ ଜହ୍ନ ଆଜି ଦିଶେ ଟିକେ ଅଲଗା।
ଏ ଲୋକଟା କିଏ? ଆକୁ ମର୍ଡର କଲା କିଏ?
ତମେ ସେ ମର୍ଡର କରିଛ। You are a murderer.
ନାଇଁ ସାର୍, ନାଇଁ, ମୁଁ ମର୍ଡର କରିନି।
ତୁମେ ମିଛ କହିବାକୁ ଚେଷ୍ଟା କର ନା।
ମୁଁ ମିଛ କହୁନି ସାର୍, ମୁଁ ସତ କହୁଛି। ଏସବୁ ବିଷୟରେ ମୁଁ କିଛି ଜାଣିନି, ମତେ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ।
କଣ ତମେ ମତେ ବୁଝେଇବ? ମଦ ଖାଇ ମାତାଲ ହେଇ ମୋ ହୋଟେଲର ୱାଚମ୍ୟାନକୁ ତମେ ମର୍ଡର କରିଲ। ମୋ ହୋଟେଲ ଭିତରେ ପଶି ଲକ୍ଷ ଲକ୍ଷ ଟଙ୍କାର ଜିନିଷପତ୍ର ନଷ୍ଟ କରିଲ। ଏହା ପରେ ବି ମୁଁ ତୁମକୁ ନିର୍ଦ୍ଦୋଷ କହି ତୁମ ବେକରେ ଫୁଲମାଳ ପିନ୍ଧାଇବି, ଫୁଲମାଳ।
ସାର୍, ମତେ ଟିକେ ବିଶ୍ୱାସ କରନ୍ତୁ sir, please, please believe me.
I can't believe. ତମ ଭଳିଆ ଗୋଟେ ଗୁଣ୍ଡା ବଦମାସ ଖୁନି ଆସାମୀକୁ କେବେ ବିଶ୍ୱାସ କରାଯାଇପାରେ ନା। ମୁଁ ତୁମକୁ ପୋଲିସରେ ଦେବି।
ଆପଣଙ୍କ ହୋଟେଲ ୱାଚମ୍ୟାନକୁ ମୁଁ ମର୍ଡର କରିଛି, ୟା କିଛି ପ୍ରମାଣ ଅଛି? କୁହନ୍ତୁ ସାର୍, ମୋ ବିରୁଦ୍ଧରେ ଆପଣଙ୍କ ପାଖରେ କିଛି ପ୍ରମାଣ ଅଛି?
ଅଛି, ଅଛି ୟଙ୍ଗ ମ୍ୟାନ୍, ଅଛି। ଏଇ ମୋବାଇଲ ଭିତରେ ଥିବା ଫଟୋ। ତମେ ମର୍ଡର କଲାବେଳେ ଏଇ ମୋବାଇଲରେ ଫଟୋ ଉଠାଯାଇଛି। ମୁଁ ତୁମକୁ ପୋଲିସରେ ଦେବି। ଆଉ ତାପରେ
ନାଇଁ ସାର୍, ନାଇଁ, ଆପଣ ମୋ ପ୍ରତି ଏତେ କଠୋର ହୁଅନ୍ତୁନି। ମୋ କ୍ୟାରିୟରଟା ନଷ୍ଟ ହେଇଯିବ ସାର୍, ମୋ ଭାଇ ଭାଉଜଙ୍କ ସ୍ୱପ୍ନ ଭାଙ୍ଗିଯିବ, ମୁଁ ଗୋଟେ ଅମଣିଷ ହେଇଯିବି। ମୁଁ ଭଗବାନଙ୍କ ନାଁରେ ଶପଥ କରି କହୁଛି ସାର୍, ଏସବୁ କେମିତି ଘଟିଗଲା ମୁଁ କିଛି ଜାଣିନି। ଆପଣ ମତେ ବଞ୍ଚେଇ ଦିଅନ୍ତୁ ସାର୍, ଆପଣ ହିଁ ମତେ ବଞ୍ଚେଇ ଦେଇପାରିବେ।
ଓକେ, ମୁଁ ବଞ୍ଚେଇ ଦେଇପାରେ, କିନ୍ତୁ ମୋର ଗୋଟେ କଣ୍ଡିସନ।
କଣ୍ଡିସନ?
Yes, condition. ମୋ ଏକମାତ୍ର ଭଉଣୀ ପ୍ରୀତିକୁ ତୁମକୁ ମ୍ୟାରେଜ କରିବାକୁ ପଡିବ।
ଦେଖନ୍ତୁ ସାର୍, ମାନେ ମୁଁ
ଦେଖ, ମୋର ଲକ୍ଷ ଲକ୍ଷ ଟଙ୍କାର ବ୍ୟାଙ୍କ ବାଲାନ୍ସ, କୋଠା, ଗାଡି, କୋଟି କୋଟି ଟଙ୍କାର ଇଣ୍ଡଷ୍ଟ୍ରି। ମୋ ଭଉଣୀକି ମ୍ୟାରେଜ କଲେ ତମର କୋଉଥିର ଅଭାବ ରହିବନି। ମୁଁ ତୁମକୁ କମ୍ପାନୀରେ ଚାକିରି ଦେବି, ଆଉ ତୁମେ କୋଟିପତି ହୋଇ ଲାଇଫକୁ ଏନ୍ଜୟ କରିବ।
କିନ୍ତୁ ସାର୍, ମୁଁ ମୋ ଭାଇ ଭାଉଜଙ୍କୁ ନ ଜଣାଇ।
ଦେଖ, ତୁମେ ଯଦି ମୋ କଥାରେ ରାଜି ନ ହୁଅ, ମୁଁ ତୁମକୁ ପୋଲିସ ଦେବି। ମର୍ଡର କେସରେ ତୁମକୁ ଜେଲ କି ଫାଶୀ ହେଇଯିବ। ଆଉ ତୁମ ଭାଇ ଭାଉଜ ଲଜ୍ଜା ଅପମାନ ନ ସହିପାରି ଶେଷରେ ସୁଇସାଇଡ କରିବେ। ଆଉ ତୁମକୁ ଏ ଦୁନିଆ ଖୁନି ଆସାମୀ କହି ଧିକ୍କାର କରିବ। ଆଉ ତୁମ ଭାଇ ଭାଉଜ ପୁରା ଝାକାସ ହେଇଯିବେ, ଝାକାସ।
ନାଇଁ ସାର୍।
କୁହ, ତମ ପାଇଁ ଦୁଇଟା ରାସ୍ତା। ଗୋଟିଏ ପଟରେ ତୁମର ସୁନେଲି ଭବିଷ୍ୟତ, ଆଉ ଅନ୍ୟ ପଟରେ ଜେଲର ପାଚେରୀ। କୁହ, ତମେ କଣ ଚାହଁ? ବଞ୍ଚିବ ନା ମରିବ? ବଞ୍ଚିବ ନା ମରିବ?
ନାଇଁ ସାର୍, ମୁଁ ମରିବାକୁ ଚାହେଁନି ସାର୍, ମୁଁ ବଞ୍ଚିବାକୁ ଚାହେଁ। ମୁଁ ଆପଣଙ୍କ ସର୍ତ୍ତରେ ରାଜି sir.
That's like a good boy. ଆଜି ଏହି ମୁହୂର୍ତ୍ତରେ ମୋ ଭଉଣୀ ସହିତ ତୁମର ମ୍ୟାରେଜ ହେବ ଆଉ ଶୁଭ ସାହାନାଇ ବାଜିବ।
ବାସର ରାତି, ବାସର ଦୀପକୁ ସାକ୍ଷୀ ରଖି ଜଣକୁ ଭୁଲି ଆଉ ଜଣକୁ ନେଇ ମୁଁ ନୂଆ ସଂସାର ଗଢ଼ିବି। ହେଲେ ମୋ ମନୋଜ, ଯାହାକୁ ନେଇ ମୁଁ ଏତେ ସ୍ୱପ୍ନ ଦେଖିଥିଲି, ରାତି ସିନା ପାହିଗଲା, ହେଲେ ମୋ ସ୍ୱପ୍ନଟା ଅଧା ରହିଗଲା। ଏ ମନୋଜ, ପାରୁଛ ଯଦି ତମେ ମତେ ଭୁଲିଯିବ, ତମେ ମତେ ଭୁଲି ଯାଅ।
ନା, ସେ ମନୋଜ ତମ ପାଇଁ ମରିଯାଇଛି। ଆଉ ତମ ଆଖି ଆଗରେ ଯାହାକୁ ଦେଖୁଛ ସେ ତାର ପ୍ରେତାତ୍ମା।
ନାଇଁ ମନୋଜ, ନାଇଁ। ମୁଁ ଜାଣେ ମନୋଜ, ତମେ ମୋ ଉପରେ ରାଗିଛ, ଅଭିମାନ କରିଛ। ତମେ କୁହ, ମୁଁ ଆଉ କଣ କରିପାରିଥାନ୍ତି? ମୋର ସବୁ ଆପତ୍ତି ଆଉ ଅଭିଯୋଗ ମୋ ଭାଇଙ୍କର ଜିଦ୍ ଆଉ ଅହଙ୍କାର ଅଦିନ ମେଘରେ ଶୁଖିଲା ପତ୍ର ଭଳି ଉଡ଼ିଗଲା। ମୁଁ ହାରିଗଲି ମନୋଜ, ମୁଁ ହାରିଗଲି।
ଆରେ, ମୋ ଭଲ ପାଇବାକୁ ଭୁଲି ତମେ ମୋ ସହିତ ଧୋକା କରିପାରିଲ? ସାରା ଜୀବନ ସୁଖର ଦୁଃଖର ସଂସାର ଗଢିବାର କଥା ଦେଇ ତମେ ମତେ ଏମିତି ଠକି ଦେଇପାରିଲ?
ନାଇଁ ମନୋଜ, ନାଇଁ। ତମେ ମତେ ଥରୁଟେ ବୁଝିବା ପାଇଁ ଚେଷ୍ଟା କର।
ଏ ମନୋଜର ପବିତ୍ର ପ୍ରେମରେ ତମେ ଆଜି ପାପ ଭରିଦେଲ ପ୍ରୀତି। ନାରୀ ଯେ ଅବିଶ୍ୱାସୀ, ଏ ଦୁନିଆକୁ ପ୍ରମାଣ କରି ଦେଖେଇଦେଲ। ତମେ ଏତେ ବଡ ନିଷ୍ପତ୍ତି ନେଇପାରିଲ କେମିତି? ଆରେ, ମୋ ପ୍ରେମିକା ହେଇ ଶେଷରେ ମୋ ସାନ ଭାଇର ସ୍ତ୍ରୀ ହେଇପାରିଲ। ଏଇଟା କଣ ମୋ ଭଲ ପାଇବାର ପୁରସ୍କାର?
ନାଇଁ ମନୋଜ, ନାଇଁ।
ଏଇଟା କଣ ମୋ ଭଲ ପାଇବାର ପ୍ରତିଦାନ?
ହେ ମନୋଜ!
ଛି ପ୍ରୀତି, ଛି।
ମନୋଜ, ତମେ ମତେ ଟିକେ ବୁଝିବା ପାଇଁ ଚେଷ୍ଟା କର।
ଆରେ, କଣ ମୁଁ ବୁଝିବି? ତମ ଭଳି ବଡ଼ ଲୋକର ଝିଅମାନଙ୍କୁ ମୁଁ ଠିକ ବୁଝିଛି। ଭଲ ପାଇବା ତମ ମାନଙ୍କର ଗୋଟେ ଖେଳ ଘର। ଭଲ ପାଇ ଭୁଲିଯିବା ତମ ମାନଙ୍କର ଗୋଟେ ସଉକ। ଆଉ ନିଜ ଦେହର ଭୋକ ମେଣ୍ଟେଇବା ପାଇଁ ତମେ ଜଣକୁ ଭଲ ପାଇ ଅନ୍ୟ ଜଣକୁ ବିବାହ କର। ତମକୁ ହାତ ଯୋଡୁଛି ମ୍ୟାଡାମ, ମୋ ଭଳି ତମେ ଯେମିତି ରଙ୍ଗ ବଦଳେଇ ଆଉ କାହାକୁ ଠକି ନ ଦିଅ, ଆଉ କାହା ସରଳ ବିଶ୍ୱାସରେ ବିଷ ଭରି ନ ଦିଅ। ମୁଁ ଚାଲି ଯାଉଛି ପ୍ରୀତି। ଆଜି ତମ ବାସର ରାତିରେ ତମକୁ ଦବା ଭଳି ମୋ ପାଖରେ କିଛି ନାହିଁ। ହେଲେ ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା କରେ, ତମ ଦୁହିଁଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେଉ। Many, many happy returns of fourth night.
Fourth night ମାନେ ବାସର ରାତି। ଏ ସୌଭାଗ୍ୟବତୀ
ଆରେ, ତମେ ମଦ ପିଇଛ?
Yes, ମୁଁ ମଦ ପିଇଛି। ଏ ମଦ।
ଆଜି ହଉଛି ଆମ ବାସର ରାତି।
What ବାସର ରାତି? I mean, honeymoon night. ଆରେ ସେଇଥିପାଇଁ ତ ମୁଁ ଆଜି ମଦ ପିଇ ମାତାଲ ହେଇ ଏ ହନିମୁନ ନାଇଟକୁ welcome କରୁଛି, welcome.
ଆଜି ଭଳି ରାତିରେ ତମେ ମଦ ପିଇ କଣ ଦେଇପାରିଛ?
ଏ ପ୍ରଶ୍ନ ପଚାରିବାକୁ ତମେ କିଏ? Who are you?
ମୁଁ ତମ ସ୍ତ୍ରୀ, ଆଉ ତମେ ହଉଛ ମୋ ସ୍ୱାମୀ।
ସ୍ୱାମୀ, ସ୍ତ୍ରୀ, ଏକ୍ସେଲେଣ୍ଟ। ଜୋର କରି କାହାର ଶଙ୍ଖା ସିନ୍ଦୁର ପିନ୍ଧିଦେଲେ କେହି କାହାର ସ୍ତ୍ରୀ ହେଇଯାଏନି ମ୍ୟାଡାମ। ସ୍ୱାମୀ ସ୍ତ୍ରୀର ସମ୍ପର୍କ କଣ ଜାଣିଛ? ଦୁଇଟି ମନର ମିଳନ ହଉଛି ସ୍ୱାମୀ ଆଉ ସ୍ତ୍ରୀର ସମ୍ପର୍କ।
ତା ମାନେ ମୁଁ କଣ ତମର ଚଏସ୍ ନୁହଁ? ତମ ଇଚ୍ଛା ବିରୁଦ୍ଧରେ ବାହାଘର ହେଇଛି? ତମେ କଣ ଏ ବାହାଘର ରାଜି ନୁହଁ?
Oh, stop it, I said! Stop it! ତମର କୌଣସି ପ୍ରଶ୍ନର ଉତ୍ତର ଦେବାକୁ ମୁଁ ବାଧ୍ୟ ନୁହେଁ। Please, please leave me alone. Leave me alone. I want rest. I want rest.
ଶୁଣ, ଆଜି ଭଳି ପବିତ୍ର ରାତିରେ ତମେ ମତେ ଏକା କରି ଚାଲି ଯାଅନି।
ଆଜିର ରାତିଟା ହୁଏତ ତମ ପାଇଁ ପବିତ୍ର ହେଇପାରେ, ହେଲେ ମୋ ପାଇଁ ଏ ରାତିଟା ହଉଛି ଗୋଟେ ଅଭିଶପ୍ତ ରାତି। ଏ ଦୁନିଆ ଆଖିରେ ତମେ ମୋ ସ୍ତ୍ରୀ ହେଇପାର, but mind it, ଏ ଘରର ଚାରିକାନ୍ଥ ଭିତରେ ନା ମୁଁ ତମ ସ୍ୱାମୀ, ନା ତମେ ମୋ ସ୍ତ୍ରୀ।
କିନ୍ତୁ କାହିଁକି? ଏଥିରେ ମୋର ଦୋଷ କଣ? କଣ ମୋର ଅପରାଧ?
No, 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 no. ଏଥିରେ ତମର ଦୋଷ ହେଲା କୋଉଠି? ସବୁ ଦୋଷ ତମ ଭାଇର, I mean Choudhury Devendra ଛୋଟରାୟର।
ମୋ ଭାଇ?
ହଁ, ତମ ଭାଇ। ତମରି ଭାଇ ପାଇଁ ମୋ ଜୀବନର ସବୁ ହସ ଖୁସି ହଜି ଯାଇଛି, ସବୁ ହସ ଖୁସି ହଜି ଯାଇଛି। ତମ ଭାଇଙ୍କ ଚକ୍ରବ୍ୟୁହ ଭିତରେ ଅଭିମନ୍ୟୁ ସାଜି ଫେରିବାର ବାଟ ମୁଁ ହରାଇ ବସିଛି।
ନା, ମୋ ଭାଇ ଯଦି ଏମିତି କାମ କରିଥିବେ, ଏ କଥାକୁ ମୁଁ କେବେ ବି ବିଶ୍ୱାସ କରିପାରିବିନି।
ତମ ଭାଇ ହୁଏତ ତମ ପାଇଁ ଭଗବାନ ହେଇପାରନ୍ତି, ହେଲେ ମୋ ପାଇଁ ସେ ଗୋଟେ ହିପୋକ୍ରେଟ। ଶୁଣ, ତମେ ଏ ଘରର ବୋହୂ ହେଇପାର, କିନ୍ତୁ କେବେ କୌଣସି ଦିନ ମୋ ସ୍ତ୍ରୀ ହବାର ଅଧିକାର ଜାହିର କରିବନି। Mind it.